Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ କେମିତି ଆପଣମାନେ ସିଡ଼ଲିଙ୍ଗସ୍ ଘରେ ନିଜେ ତିଆରି କରିପାରିବେ ତା ଉପରେ ଭିଡ଼ିଓଟି ବନାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଅଲରେଡ଼ି ମେରିଗୋଲ୍ଡର କେତେ ବହୁତ ସାରା ଡିଫରେଣ୍ଟ ଭେରାଇଟିର ସିଡ଼ଲିଙ୍ଗସ୍ ଅଲରେଡ଼ି ରେଡ଼ି ହେଇଯାଇଛି। That is ମାନେ ଲଗା ହେବା ପାଇଁ ପୁରା ରେଡ଼ି ହେଇଯାଇଛି, ବଡ଼ ସାଇଜ୍ ବି ହେଇଗଲାଣି। ମୁଁ ବହୁତ ସାରା ଡିଫରେଣ୍ଟ ଭେରାଇଟିର ଚାରା କରିଛି, ଯେମିତି ଲଙ୍କାର ହେଲା, ଟମାଟୋର ହେଲା, ଆଉ ପୋମୋଗ୍ରାନେଟ୍ର ହେଲା। ବହୁତ ସାରା ଚାରା ମୁଁ ନିଜେ ଘରେ ହିଁ ବନେଇଛି ଆଉ ତାକୁ ମୁଁ ବଡ଼ ପଟ୍ରେ ଟ୍ରାନ୍ସଫର୍ କରିଦେବି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆମର ସିଡ଼ଲିଙ୍ଗସ୍ ଗୁଡ଼ା ରେଡ଼ି ହେଇଯାଇଛି। ଆଉ ସିଡ଼ଲିଙ୍ଗସ୍ ହେବା ପାଇଁ ଆପଣଙ୍କୁ, ମାନେ ଚାରା କରିବା ପାଇଁ ଆପଣଙ୍କୁ ମେନଲି ଦୁଇଟି ଜିନିଷର ବହୁତ ଆବଶ୍ୟକ। ଗୋଟେ ହେଲା ଫ୍ଲାଟ୍ ସର୍ଫେସ୍, ଆଉ ଗୋଟେ ହେଲା ଆପଣଙ୍କ ପାଖରେ ଯଦି ସନ୍ତସନ୍ତିଆ ମାଟି ଥିବ, ଯେଉଁ ଜାଗାରେ ପାଣି 24 ଘଣ୍ଟା ରହିପାରୁଥିବ, ଯେଉଁଥିର ମାଟିଟା ବହୁତ ମାନେ ପାଣି ରହିକି ତାକୁ ଟିକେ ସନ୍ତସନ୍ତିଆ ଟାଇପ୍ ସଦାବେଳେ କରୁଥିବ, ସେଇ ଟାଇପ୍ ଜାଗାରେ ଆପଣ ଯଦି ପକାଉଛନ୍ତି ମଞ୍ଜି, ଧର ମେରିଗୋଲ୍ଡର ମଞ୍ଜି ହେଲା କିମ୍ବା ଲଙ୍କାର ମଞ୍ଜି ହେଲା କିମ୍ବା ଡିଫରେଣ୍ଟ ଫ୍ଲାୱାର୍ସର ମଞ୍ଜି ହେଲା, ତାହେଲେ ସେଇଟା ବହୁତ ଭଲ ଭାବରେ। ଏଇଟା ଦେଖନ୍ତୁ, ଗୋଟେ ଚେରି, ଯେଉଁ ମୁଁ ଆଗରୁ ଭିଡ଼ିଓରେ ସେୟାର କରିଥିଲି ଚେରି ଲଙ୍କା, ତାର ଏଗୁଡ଼ାକ ଗଛ ଗୁଡ଼ାକ ମାନେ ସିଡ଼ଲିଙ୍ଗସ୍ ଗୁଡ଼ାକ ଅଲରେଡ଼ି ହେଇଯାଇଛି ରେଡ଼ି। ୟାକୁ ମୁଁ ବଡ଼ ପଟ୍ରେ ଟ୍ରାନ୍ସଫର୍ଟା ଦେଖେଇଦେବି। ଆଜି ହିଁ ମୁଁ ଟ୍ରାନ୍ସଫର୍ କରିଦେବି, ଯେହେତୁ ଅଲରେଡ଼ି ବଡ଼ ବଡ଼ ହେଇଯାଇଛି ଗଛ ଗୁଡ଼ାକ। ଏଇଟା ସଦାବିହାରୀର ଆପଣ ଦେଖିପାରୁଛନ୍ତି, ନାଲି ଆଉ ହ୍ୱାଇଟ୍ ସଦାବିହାରୀର। ମୁଁ ଗୋଟେ ଜାଗା ନଥିଲା ବୋଲି ଗୋଟେ ଗଛ ସାଇଡ଼୍ରେ ପକାଇ ଦେଇଥିଲି, ସେଥିରେ ବି ହେଇଯାଇଛି ବହୁତ ବଢ଼ିଆ ସେ। ତେଣୁ ଆପଣ ଚାହିଁଲେ ନିଜ ଘରେ ହିଁ ସବୁ ଟାଇପ୍ର, ଏଇ ଟମାଟୋର ସିଡ଼ଲିଙ୍ଗସଟା ବି ମୁଁ ଘରେ ହିଁ ବନେଇଛି, କାହିଁକିନା ଯେଉଁ ଗୋଟେ ପାଚିଲା ଟମାଟୋ ତାକୁ ମୁଁ ଗୋଟେ ଜାଗାରେ ପୋତି ଦେଇଥିଲି ଆଉ ସେଥିରୁ ବହୁତ ସାରା ପ୍ଲାଣ୍ଟସ୍ ହେଇଯାଇଛି। ତେଣୁ ୟାକୁ ଯଦି ଆପଣ ବଡ଼ ପଟ୍ରେ ଲଗେଇଦେବେ, ତାହେଲେ ବହୁତ ବଢ଼ିଆ ସେ ଆପଣଙ୍କର ଗଛ ବି ହେଇପାରିବ। ଏଇ ଦେଖନ୍ତୁ, ମୁଁ ସିଫ୍ଟ କରିଦେଇଛି ବଡ଼ ପଟ୍କୁ ଦୁଇଟି ଲଙ୍କା ଗଛ, ଏଠି ଚେରି ଲଙ୍କା। ଚେରି ଲଙ୍କା ଛଡ଼ା ବି ମୋର ଡିଫରେଣ୍ଟ ବ୍ଲାକ୍ କଲର୍ର ଭେରାଇଟି ଅଫ୍ ଲଙ୍କା ରହିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, thank you for watching.